ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖିବା ଯେ ଆଉ କାଲି ତ ରାତିରେ କେମିତି ପ୍ରସେସନ ବୁଲୁଥିଲା, ଆଉ ସେଥିପାଇଁ ମାନେ ସକାଳୁ ସକାଳୁ ନିଦ ପୁରା ଏତେ ଓଷା ଶୋଇଲା ବେଳକୁ ହେଲାଣି 3:30, ଆଉ ଆମେ ଆସିକି ଶୋଇଲା ବେଳକୁ 4ଟା ରାତି ହେଇଗଲାଣି। ଆଉ ସେଥିପାଇଁ ଆମେ କୁଆଡ଼େ କିଛି କରିପାରିଲୁନି। ଆଉ ଭିଡ଼ିଓ ବି ମାନେ ଏତେ ଟାୟାର୍ଡ଼ ଲାଗିଲା ଯେ ମାନେ ମୁଁ ଆସିକି ସାତି ରାତି ଶୋଇପଡ଼ିଛି। ଆଉ ସେଥିପାଇଁ ଏବେ ଉଠିଲି ସାଢ଼େ କେତେ 10:30 ହେବ ଉଠିଲି। 10:30 ବେଳକୁ ଉଠିକି ଗାଧା ଗାଧି କରିକି ଆଉ ସେଥିପାଇଁ ଏବେ ଏଇଠି ବାହାରିଛୁ ଖାଇ, ମାନେ ସବୁ ଖିଆପିଆ ସବୁ ଶେଷ କରିକି ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ମାନେ ପୁରା ଭାଇ ବିଜାଡ଼ ହେଇଯାଇଥିଲୁ, ଟାୟାର୍ଡ଼ ହେଇଯାଇଥିଲୁ। ଆଉ ପ୍ରସେସନ କେମିତି କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ପୁରା ଜଣେଇବେ। ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଜଷ୍ଟ ବାହାରିକି ଭାଇ ଜାଗା ଯାଇଛନ୍ତି, ଅନିଲ ଭାଇର ମୁନା ଭାଇର ଯାଇଛନ୍ତି କୁଆଡ଼େ କହିଲ, ତାଙ୍କ ଗାଁକୁ ଦୂର ଦୂରା। ଏବେ ଜଗନ୍ନାଥ ଯାଇଛନ୍ତି, ଲାଠିବାଡ଼ା ପଳେଇଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ଆଉ ଏପଟେ ରିଙ୍କୁ ଭାଇର ମୋର ଆସିଛୁ କୋଉଠି କହିଲ, ଏପଟେ ଗୋଟେ ଏବେ ଭୂୟାଣୀ ମନ୍ଦିର ଟିକେ ଆସିଛୁ ହେଲା।
ଟାଇମ୍ ହେଲାଣି।
ତାପରେ ବାହାରିବା। ଆଉ ରାତିରେ ବି ଫେରେ ଯାତ୍ରା ଅଛି, ଯାତ୍ରା ଦେଖିବା, ପୁରା ଫୁଲ୍ ମସ୍ତି କରିବା। ଆଉ ଏଇଟା ଭିଡ଼ିଓଟି ଲମ୍ବା ହେଇଯାଉଛି ଯଦି, ଆସନ୍ତୁ ଆଉ ଗୋଟେ ପାରା ନହେଲେ କରିବା। ଆଗକୁ କ'ଣ ହେଉଛି, ଆଗକୁ ଆଉ ଗୋଟେ ଭିଡ଼ିଓ ନହେଲେ ବି ଆସିବ ୟାର। ଆଉ ସେଥିପାଇଁ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିବାଠି ଆମେ ଜଷ୍ଟ ଏବେ ଭୂୟାଣୀ ହେଇଥିଲୁ ଆଉ ଘରକୁ ଗଲୁ। ଘରେ ସମସ୍ତେ ଶୋଇଥିଲେ, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିନଥିଲି। ଏବେ ଜଷ୍ଟ ଆସିଛୁ ଆମେ ରିଙ୍କୁ ଭାଇର ମୋର। ରିଙ୍କୁ ଭାଇ ଉପରେ ଅଛନ୍ତି। ଏବେ ଆମେ ଆସିଛୁ ସ୍ୱର୍ଣ୍ଣକୂଳ ଝାଡ଼େଶ୍ୱରୀ ମହାପ୍ରଭୁଙ୍କ ପାଖକୁ। ଏଇଠି ଆଗରେ ଝାଡ଼େଶ୍ୱରୀ ମହାପ୍ରଭୁ ଅଛନ୍ତି। ଏବେ କେତେ କ'ଣ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଝାଡ଼େଶ୍ୱରୀ ମହାପ୍ରଭୁଙ୍କୁ ଟିକେ, ମାନେ ଝାଡ଼େଶ୍ୱରୀ ମହାପ୍ରଭୁଙ୍କୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ତାପରେ ଉପରେ ପାର୍କ ଅଛି ଟିକେ, ସେ ପାର୍କଟା ବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଯାଇକି ମାନେ ଝାଡ଼େଶ୍ୱରୀ ମହାପ୍ରଭୁଙ୍କଠୁ ଆସିଥିଲୁ। ଆଉ ରିଙ୍କୁ ଭାଇଙ୍କଟା ଆମେ ଦେଖିପାରିନଥିଲୁ ଝାଡ଼େଶ୍ୱରୀ, ଏବେ ଦେଖିପାରୁଥିବେ। ଏବେ ଆମେ ଅଛୁ କେଉଁଠି କହିଲେ, ଏଇଟା ଲଡ଼ୁବାବା ମନ୍ଦିରଟି ସ୍ୱର୍ଣ୍ଣକୂଳ। ସକାଳେ ତ ଦେଖିଥିଲେ ଭୂୟାଣୀ ମନ୍ଦିର ଯାଇଥିଲୁ। ଆଉ ଘରେ ସମସ୍ତେ ଶୋଇଥିଲେ କି ଆଉ ଜଷ୍ଟ ମାନେ ଭିଡ଼ିଓ ବି ଭଲ ଭାବରେ କରିପାରିନଥିଲି। ଝାଡ଼େଶ୍ୱରୀ ବି ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ରିଙ୍କୁ ଭାଇ ଗାଡ଼ି ଆଣିକି ଉପରେ ଲଗେଇ ଦେଇଥିଲେ, ସେଥିପାଇଁ ଖାଲି ପାର୍କ ଭିଡ଼ିଓ ନର୍ମାଲ ବନେଇ ଦେଇଛି। ଆଉ ଏବେ ଜଷ୍ଟ ଦେଖିପାରୁଥିବେ ତ ମନ୍ଦିରର ଭିୟୁଟା ବାହାରରୁ ହେଲା। ତାପରେ ଏବେ ଆମେ ମନ୍ଦିର ଚାରିପଟ ଦେଖେଇ ଦେଇଛୁ ଭିଡ଼ିଓରେ ତ। ଆଉ ଏବେ ଭିତରକୁ ଯିବା। ଆଜି ଯଦି ମୋବାଇଲ ଆଲାଉ ଥିବ ତାହେଲେ ମୁଁ ଭିତରେ ମହାପ୍ରଭୁଙ୍କ ଏଇ ଫଟୋଟା ଦେଖେଇବି। ଆଉ ଚାଲନ୍ତୁ ଡେରି ନ କରିକି ଦେଖିବା ଆଗକୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆମ ସ୍ୱର୍ଣ୍ଣକୂଳ ମନ୍ଦିର କେମିତି ଦର୍ଶନ କଲେ। ଆଉ ଏପଟେ ମାନେ ମେନ୍ ଗେଟ୍ ପଟେ ଆମେ ଯାଇନଥିଲୁ, ଆଉ ଏପଟେ ଗୋଟେ ବୁଲିକି ମାନେ ରାସ୍ତା ଥିଲା, ସେପଟେ ଆମେ ଯାଇଥିଲୁ। ଆଉ ଜଷ୍ଟ ଏବେ ଘରକୁ ଆସିକି ଟିକେ ମଜାମସ୍ତି କରିକି ଏବେ ଆମେ ବାହାରି ପଡ଼ୁଛୁ ଯାତ୍ରା ଦେଖି ଯିବା ପାଇଁ। ଦେଖିପାରୁଥିବେ ସବୁ ରିଙ୍କୁ ଭାଇ, ଆଲୋକ ଭାଇ, ଜଗନ ଭାଇ ସେପଟେ ବାହାରି ପଡ଼ୁଛୁ ଦେଖି ଯିବା ପାଇଁ, ଯାତ୍ରା ଦେଖିବା ପାଇଁ। ଆଉ ମୁନ୍ନା ଭାଇର ଭାଇନାଙ୍କର ବୋଧେ ପଳେଇଛନ୍ତି ଆଗରେ ନା, ସେ ଆଗରେ ପଳେଇଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା କେମିତି କ'ଣ ହେଉଛି। ଆଉ